51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟା।
ହ୍ୟାଲୋ ସାଙ୍ଗମାନେ, ମୁଁ ହଉଛି ସୁଆ। ତମକୁ ଏଇ ପାଠରେ ସ୍ୱାଗତ। ଆସ ଦେଖିବା ଯେ ତମେ ଏଇ ପାଠରେ କଣ ଶିଖିବ। 51ରୁ 60 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ ଏକକ ଓ ଦଶକ ରୂପରେ ପଢିବା। ଆଜି ଛୋଟୁର ମା ଛୋଟୁକୁ ବହୁତ ଗୁଡ଼ିଏ ବାଦାମ ଦେଇଛନ୍ତି।
ଛୋଟୁ, ତମେ ଏକ କାମ କର, ଏହି ବାଦାମକୁ ପୁଟୁଳିରେ ରଖ, ପୁଣି ଏହାକୁ ବାଣ୍ଟିବା ସହଜ ହେଇଯିବ।
ଠିକ ଅଛି ମା, ମୁଁ 10ଟି ବାଦାମରେ ଏକ ପୁଟୁଳି ତିଆରି କରୁଛି। ଏହାଦ୍ୱାରା ମୁଁ ବାଦାମକୁ ସହଜରେ ଗଣିପାରିବି। ଏଇ ଦେଖ ମା, ମୁଁ କେତେ ଗୁଡ଼ିଏ ପୁଟୁଳି ତିଆରି କରିଛି।
ଛୋଟୁ, ତମେ ବାଦାମର କେତୋଟି ପୁଟୁଳି ତିଆରି କରିଛ?
ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ବାଦାମର କେତୋଟି ପୁଟୁଳି ତିଆରି କରିଛି? ଆସ ଦେଖିବା। ମା, ମୁଁ 10 10ଟି ବାଦାମରେ 5ଟି ପୁଟୁଳି ତିଆରି କରିଛି, ତେଣୁ ହେଲା 50ଟି ବାଦାମ।
ଆଚ୍ଛା, ଏଇ ନିଅ ଛୋଟୁ, ଆଉ 5ଟି ବାଦାମ। ଏହାକୁ ମଧ୍ୟ ସାଥିରେ ଗଣିନିଅ।
ତେଣୁ ପ୍ରଥମେ ମୋ ପାଖରେ ଥିଲା 50ଟି ବାଦାମ ଓ ତା ସାଥିରେ ଆଉ 5ଟି ବାଦାମ, ତେଣୁ ହେଲା 51, 52, 53, 54 ଓ 55। ଏହା ମାନେ 55ଟି ବାଦାମ।
ହଁ ଛୋଟୁ, କଣ ତମେ କହିପାରିବ ଯେ 55ରେ କେତେ ଏକକ ଓ କେତେ ଦଶକ ଥାଏ?
ହଁ ମା, 55ରେ 5 ଦଶକ ଓ 5 ଏକକ ଅଛି।
ସାବାସ ଛୋଟୁ, ତମେ ବିଲକୁଲ ଠିକ ଉତ୍ତର ଦେଲ।
ଛୋଟୁକୁ ତାର ମା ଆଉ କିଛି ବାଦାମ ଦେଲେ। ଆସ ଦେଖିବା ଏବେ ସେ କଣ କରୁଛି। ମା, ଏହା ଆଉ 5ଟି ବାଦାମ।
ହଁ ଛୋଟୁ, କଣ ଏବେ ତମେ ମତେ ଗଣିକି କହିପାରିବ ଯେ ଏବେ ତମ ପାଖରେ ସମୁଦାୟ କେତେ ବାଦାମ ଅଛି?
ପ୍ରଥମେ ମୋ ପାଖରେ 55ଟି ବାଦାମ ଥିଲା, ଏହା ମାନେ 5 ଦଶକ ଓ 5 ଏକକ, ଓ ଏବେ ଆଉ 5 ଏକକ। ତେଣୁ ଏହା ହେଲା 55 ପରେ 56, 57, 58, 59, 60। ଏହା ମାନେ 60ଟି ବାଦାମ।
ଛୋଟୁ, ତେଣୁ ଏବେ ତମ ପାଖରେ କେତେ ଏକକ ଓ ଦଶକ ଅଛି?
ମା, ମୋ ପାଖରେ 5 ଦଶକ ଓ 10 ଏକକ। ତେଣୁ ପିଲାମାନେ, ତମକୁ କଣ ଲାଗୁଛି, କଣ ଛୋଟୁ ଠିକ କହିଲା? ଆସ ଦେଖିବା।
ହଁ ଛୋଟୁ, ତମେ ଠିକ କହିଲ। 5 ଦଶକ ମାନେ 50ଟି ବାଦାମ ଓ ସାଥିରେ 10 ଏକକ ମାନେ 10ଟି ବାଦାମ। ଆଉ ଏହି 10ଟି ବାଦାମ ମିଶି ହେଇଯିବ ଆଉ 10 ଏକକ। ତେଣୁ ସମୁଦାୟ ଆମ ପାଖରେ 6 ଦଶକ ମାନେ 60ଟି ବାଦାମ ହେଲା।
60ଟି ବାଦାମର ମାନେ 10 10ଟି ବାଦାମର 6ଟି ସମୂହ, ତେଣୁ ଏହା ହେଲା 6 ଦଶକ। ହଁ ନା ମା?
ହଁ ଛୋଟୁ, ତମେ ଠିକ କହିଲ।
ତେଣୁ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ତମେ 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ ଏକକ ଓ ଦଶକ ରୂପରେ ପଢିବା ଶିଖିଲ। ଆଗାମୀ ଭିଡିଓରେ ଆମେ 61 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଶିଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।